ସେ ସିନା ଭକ୍ତର ଦାସ କହନ୍ତି, ଆମେ ଭକ୍ତ ଦାସର ଦାସ, ଆମେ ଦାସାନୁଦାସ। ତେଣୁ ଭକ୍ତଙ୍କ ପାଇଁ ସବୁବେଳେ ଭଗବାନ ଏଇ ଭକ୍ତମାନଙ୍କ ପାଇଁ ରଥକୁ ଆସିଛନ୍ତି। ରଥ ଇଏ ମହାବାହୁଙ୍କର ନନ୍ଦିଘୋଷ ରଥ, ଅପୂର୍ବ ଅପୂର୍ବ ଏ ରଥର ମହିମା, ଅପୂର୍ବ ଏ ଠାକୁରଙ୍କର ମହିମା, ଅପୂର୍ବ ଏ ଦାଣ୍ଡର ମହିମା, ଅପୂର୍ବ ଏ ଭକ୍ତଙ୍କର ମହିମା। କାହାକୁ କ'ଣ କହିବା? ବର୍ଷା ପୁଷ୍ପବୃଷ୍ଟି କରୁଛନ୍ତି ଇନ୍ଦ୍ର, ବର୍ଷା ରୂପରେ ଭକ୍ତମାନେ ଭିଜିକି ସୁଦ୍ଧା ଆନନ୍ଦରେ ଅଧୀର ହେଇଯାଉଛନ୍ତି, ରୋମ ଠିଆ ହେଇଯାଉଛି।
ଆଜି ଆମେ ଆମ ହାଣ୍ଡିଧୁଆ ଗ୍ରାମ ଦେବଟା ତାଳଚେର ହୋଲସେଲ ପୃଥିବୀବାସୀ ବି ଆଜି ଆମେ ଧନ୍ୟ ହେଇଗଲୁ। ଜଗନ୍ନାଥଙ୍କର ଏତେ ବର୍ଷା ସତ୍ତ୍ୱେ ବି ଆଜି ଭକ୍ତମାନଙ୍କର କିଛି କମ୍ ନାହିଁ। ଆଉ ଏଇ ବର୍ଷାରେ ଭିଜି ଭିଜି ଆମେ ବି ରଥ ଟାଣିଲୁ, ବହୁତ କିଛି ଆନନ୍ଦ ଖୁସି ନେଲୁ। ଦେଖ, ଭଗବାନ କରନ୍ତୁ ବିଶ୍ୱର ମଙ୍ଗଳ ହେଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଜଗତରନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କ'ଣ ଆଜ୍ଞା କହିବି ଆଉ? ଅଶେଷ ଠାକୁର, ସେ ତ ଆଦି ଅନାଦି ଠାକୁର, ତାଙ୍କୁ ଆଉ ବା କ'ଣ ଆଉ ଆମେ ବର୍ଣ୍ଣିପାରିବୁ?
ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ଶ୍ରୀ ଚକ୍ରସୁଦର୍ଶନ ମହାପ୍ରଭୁ ଏଇ ଭାବ ଲଗେଇଥାନ୍ତୁ। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ତାକୁ ଅତିକ୍ରମ କରି ଆମେ ତାଙ୍କରି ନାମରେ ଏଇ ବଡ଼ ଦାଣ୍ଡରେ ଭାସିଯିବୁ ଏବଂ ତାଙ୍କରି ନାମ ଗାଇ ଗାଇ ଆମେ ଆନନ୍ଦରେ ମାତିଯିବୁ।
ବହୁତ ଖୁସି ଲାଗେ। ନିସ୍ୱାର୍ଥପର ଭାବେ ପାଖାପାଖି 30 ବର୍ଷ ହେଲା ସେବା କରି ଆସୁଛୁ। ମୁଁ ନୁହେଁ, ଆମ ଗାଁ ପିଲା ସମସ୍ତେ ମିଳିମିଶି ଆମେ କରୁଛୁ।
କେମିତି କ'ଣ କରନ୍ତି ସେବା?
ସେବା ପହଣ୍ଡି ସ୍ନାନ ପୂର୍ଣ୍ଣିମା ଦିନ ସେଦିନ କରୁ, ପହଣ୍ଡି ଇଏ କରୁ, ରଥ ଆଉ ଇଏ ଦିନ।
ଆମ ହାଣ୍ଡିଧୁଆ ଆଉ ଦେଉଳବେଡ଼ା ତେଲିସାହି ଗ୍ରାମବାସୀଙ୍କ ତରଫରୁ ତଥା ଆମ ଏଇ ବଜାର କମିଟି ଆଖପାଖ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କର ମାଉସୀ ମା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଠାକୁରଙ୍କର ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ତାଙ୍କ ରୀତିନୀତି ଅନୁଯାୟୀ ଆଜି ମଧ୍ୟ ପହଞ୍ଚନ୍ତି। ସମସ୍ତ ଗ୍ରାମବାସୀମାନଙ୍କର, ଅଞ୍ଚଳବାସୀଙ୍କର ସହଯୋଗରେ ଆଜି ଗୋଟେ ଏକ ନିଆରା ଢଙ୍ଗରେ ମା' ମାନେ ରଥ ଟାଣିଥିଲେ।
ମାନେ ଆସନ୍ତା 17 ତାରିଖ ଦିନ ଠାକୁରଙ୍କର ବଡ଼ ଏକାଦଶୀ ନୀତି ଏବଂ ତା ସହିତ ସନ୍ଧ୍ୟାକୁ ଆମର ସୁନାବେଶର ନୀତି ଅଛି। ତାର ଦିନ ଠାକୁରଙ୍କର ଅଧରପଣା ଅଛି, ସନ୍ଧ୍ୟାବେଳେ ଅଧରପଣା ନୀତି ହେବ। ତା ପରଦିନ ମାନେ 19 ତାରିଖ ଦିନ ଶୁକ୍ରବାର ଭଗବାନ ନୀଳାଦ୍ରି ବିଜେ କରିବେ, ତାଙ୍କର ରତ୍ନସିଂହାସନରେ ପୁଣି ବିରାଜମାନ କରିବେ। ସେଇ ମାନମୟୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା, ଆମ ଓଡ଼ିଶାର ପ୍ରସିଦ୍ଧ ରସଗୋଲାକୁ ନେଇ ମାଆଙ୍କର ପାଖରେ ନିବେଦନ କରିବେ, ମାନମୟୀ ଲକ୍ଷ୍ମୀ, ତୁ ମାନ ତେଜିଆ କର, ମୋତେ ଯାହା ମୁଁ ଯାଇଥିଲି ଭାଇ ଭଉଣୀଙ୍କ ସାଙ୍ଗରେ ମୋ ଦୋଷଟାକୁ କ୍ଷମା କରିଦିଅ, ମୋ ଦୋଷକୁ ଧରିବନି। ଏ କହିକି ଭଗବାନଙ୍କ ପରେ ତାଙ୍କର ଟିକେ ଲକ୍ଷ୍ମୀନାରାୟଣ କଳି ଟିକେ ଅଛି ଆମର, ଭାରି ସୁନ୍ଦର ଆଜ୍ଞା। ସେ ଯିଏ ଶୁଣିବ କାନ ପବିତ୍ର ହେଇଯିବ।
ଜୟ ଜଗନ୍ନାଥ।